ଏଇଟା।
ଭାଇ, ଏବେ ପୁରା
ଚାଇନା ନଡ଼ିଆ ଗଛ ବି କିଛି ଦେଇପାରିବି। ଗଛଟା ଟେକିବ ସବୁଆଡେ।
ଆରେ ଫାଟିଯିବ, ଫାଟିଯିବ ରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେପରିକି ଜାଣିଛନ୍ତି, ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ତ ସାଙ୍ଗମାନେ, ଆପଣମାନେ ତ ଆଜ୍ଞା ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ହେଉଛି ମୁଁ କେଉଁଠିକି ଯାଉଛି, କ'ଣ ଚାଲିଛି ମୋ ଲାଇଫରେ। ତ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତାପରେ ବି ଆଜ୍ଞା ଆଉ ଗୋଟେ କଥା ମୁଁ ଆଗେ କହିଦେଉଛି। ମା, ବର୍ତ୍ତମାନ ଟିକେ ଟାଇମ୍ କେତେ ହେଲା? କେତେ ଫିର ବି ହବ?
7:30 ଖଣ୍ଡେ ହେଇସାରିବନି।
7:30, ମାନେ 7ଟାରୁ 7:30 ଭିତରେ ହବ। କିନ୍ତୁ ମୁଁ କେତେବେଳେ ଉଠେ ଜାଣିପାରୁଛନ୍ତି ମା? ମୁଁ କେତେବେଳେ ଉଠେଲା?
10ଟା 11ଟା ହେଇଥାଏ।
କିନ୍ତୁ ହଉଛି ଦେଖନ୍ତୁ, ଆପଣଙ୍କ ଭାଇ ବର୍ତ୍ତମାନ ହଉଛି 7ଟା ବେଳୁ ଉଠି ପଡିଛି, ମାନେ 6ଟା ବେଳୁ ଉଠି ସାରିଲେଣି, ବର୍ତ୍ତମାନ 7ଟା ହେଲାଣି। ବିଶ୍ୱାସ ହଉନାହିଁ, ମୁଁ ଆପଣଙ୍କୁ ଦେଖଉଛି। ଦେଖନ୍ତୁ, ବର୍ତ୍ତମାନ 7ଟା 16। ଯେଉଁ ପିଲା ହଉଛି 10ଟା 10:30 ବେଳେ ଉଠିବା ଲୋକ, ସେ ବର୍ତ୍ତମାନ 6ଟା ବେଳେ ଉଠୁଛି। କାହିଁକି? ପୁରା ବିସ୍କୁଟକୁ ପୁରା ପାଣିରେ ବତୁରି ଦଉଛି, ଆଉ ସମୟ ଯେହେତୁ ଅଭାବ, ପୁରା ଏମିତି ଗୋଳେଇ ଦଉଛି। ଦେଖ ଆମ ଖାଇବା କେମିତିଆ, ଏମିତି ଏକାଥରେ ପାଣି ଖାଇବା ଚାଲିବ। ଟାଇମ ନାହିଁ। ଆଉ ଯିଏ ମୋ ପରି ଆଜ୍ଞା ଯିଏ ଖାଉଥିବ, ଏହିପରି ଭାବରେ ଯିଏ ଖାଉଥିବ, ନିହାତି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ବହୁତ ଭାଇ ଭଉଣୀ ମାନେ ଗୀତା ଖାଉଥିବ ନା? ଆମ ପିଲାମାନେ ସମସ୍ତେ ପୁରା ବର୍ତ୍ତମାନ ପୁରା ଟ୍ରେନିଂ ପାଇଁ ପୁରା ବ୍ୟସ୍ତ ପୁରା ଅଛନ୍ତି। ଆଜି ସାର୍, ନମସ୍କାର।
ଆମର ସାର୍।
ନମସ୍କାର।
ଆଜି ସାର୍ ଆମକୁ
ୟୁଟ୍ୟୁବରେ ବାହାରିବେ।
ଏଇ ଜିନିଷଟା ଆଜ୍ଞା ଖୁସି, ଆଉ କିଛି ନୁହେଁ। ଦେଖନ୍ତୁ।
ସାର୍ଙ୍କର ବହୁତ ଏକ୍ସପିରିଏନ୍ସ।
ସାର୍ କଣ ଆଜି ସାର୍ ହଉଛି ଆମକୁ ପ୍ରାକ୍ଟିକାଲି ଦେଖେଇବେ। ସାର୍, ଆଜି ଆମକୁ ମାନେ କଣ କଣ ଶିଖାଯିବ?
ଆଜି ତମର ଡେ 4। ଡେ 4ରେ ଆଜି ପ୍ରାକ୍ଟିକାଲ ଅଛି। ପ୍ରାକ୍ଟିକାଲରେ ତମକୁ ଆଜି କେମିତି ଯୋଉ ନିଆଁ ଲାଗିଲେ ଫାୟାର ଫାଇଟିଂ କେମିତି କରାହବ, ସେ ବିଷୟରେ କୁହାଯିବ। ଫାୟାର ଫାଇଟିଂ ରେ ଆମର ଏଟା ହଉଛି ପମ୍ପ, ଏ ହଉଛି ସକ୍ସନ ହସ୍, ଡେଲିଭରି ହସ୍ ଏଇଠି ଲାଗିବ। ଡେଲିଭରି ହସ୍ ଲାଗିଲା ପରେ ସିଆଡ଼େ ସେ ଲମ୍ବିକି ତା ସହିତ ବ୍ରାଞ୍ଚ ଲାଗିବ। ବ୍ରାଞ୍ଚ ଲାଗିଲେ ସେ ପାଣି ମରା ହବ ଇଏରେ, ଆଉ ଯୋଉ ଆମ ଯୋଉଠି ନିଆଁ ଲାଗିଥିବ। ତାପରେ ସେଠି ଆମର ଆଉ ଏଠି ତ ଦେଖୁଛନ୍ତି ସୁଇମିଂ ହବ ଏଠି ଆଉ।
ଆରେ।
ପାଣି ଅପଡାଉନ ମାନେ ପାଣି ଛଡା ହବ କେବଳ। ଏଟା ବନ୍ଦ ହବ, ଛଡା ହବ। ଏଠି ଖୋଲିଦେଲେ ପାଣି ବାହାରିବ।
ଏଇଟା ସାର୍ ଯିବ ଯେ ଘର କଥା ଯଦି ଗଡିଆ ଫଡିଆ ଥିବ ପାଖର।
ଗଡିଆ ଯଦି ତମ ଗଡିଆ ପାଇଁ ଏଟା ନୁହଁ, ଇଏ ଆଉ ଗୋଟେ ଥିବ ସେଠି ଯୋଉ ସେଇ ପମ୍ପଟା ଯିବ।
ଏଟା?
ଏଇଟା ବି ଯିବ। ଯଦି ସେ ପମ୍ପଟା ଯାଇପାରିଲାନି, ତାହେଲେ ଇଏ ଯିବ।
ଏଟାକୁ ନେଇକି ଯାଇତେ ସୁବିଧା ଭିତରକୁ।
ଏଟା ଆମେ ଧରିକି ପଳେଇଲୁ।
ଗଳି ଫଳି ଭିତରକୁ।
ସେଟା କଣ ଆଉ ଯାଇପାରିବ? ଏଇ ଏତେ ବଡ ସେ ଗୋଟେ ଟ୍ରକ୍ ଭଳିଆ ରାସ୍ତା ଦରକାର ତାର। ଇଏ ଆମେ ଧରିଲୁ, ଚାଲିଗଲୁ।
ଡିଜି ଟାଇପର ଯୋଉଟା।
ହଁ, କିନ୍ତୁ ତାର
ଭାଇମାନେ ଏଠି ପୁରା ସମସ୍ତେ ପୁରା ରେଡି ଅଛନ୍ତି। ଆରେ ରେଡି, ଆରାମସେ ଯାଅ। ଭାଇମାନେ ଆମର ରେଡି, 1 2 3 ଷ୍ଟାର୍ଟ। ଆରେ ହଁ, ହେଲା। ଆଉ ଏଠି ଆମର ସୁଇମିଂ ଚାଲିଛି। ସେଠି ହଉଛି ଆମ ଭାଇମାନେ ଦେଖନ୍ତୁ, ଦେଖୁଛନ୍ତି। ଭାଇ ଜଣେ ଆମର ଏଇଠି, ଭାଇ ଜଣେ ପୁରା ଥକିଗଲେଣି, ଯାଇପାରିବେ କି ନାହିଁ କେଜାଣି, କୋଉ ମାଛ ଭଳିଆ ହଉଛନ୍ତି। ମୁଁ ତାଙ୍କୁ କହୁଛି ମୁଁ ଯିବା କଥା ଆଗେ, ମୁଁ ଯାଇପାରୁଛି କି ନାହିଁ ଦେଖିବି ଆଜ୍ଞା। ହଁ, ସେଇଠି ରଖିଥିଲା। ଭାଇ, ମାନେ ଠିକ ଠାକ ସବୁ ଅଛି ନା ନାଇଁ?
ପୁରା ଠିକ ଠାକ।
ଭାଇ ଆମର ଆଗେ ପ୍ରଥମେ ଯାଇଥିଲେ, ମାନେ ମୁଁ ପହଁରି ପାରିବି ନା ପହଁରି ପାରିବିନି?
ଆରାମସେ।
ଭାଇ ଆମର ଯେହେତୁ ଆର୍ମିରେ ଯିବେ, ଆର୍ମି ଟୋକା। କିନ୍ତୁ ଆକ୍ଚୁଆଲି ସମସ୍ତେ ଜାଣିବା କଥା ନା ଭାଇ?
ହଁ, ୟା ପରେ ଆମକୁ ଡାକିଲେ କାମ ତ ଏଇ ହିଁ ରହିବ।
ହଁ, କିନ୍ତୁ ମୁଁ ସେଇଥିପାଇଁ ମୁଁ ଦେଖିଲି ଯେ ଆମେ ଯୋଉ ଜିନିଷଟା ଜାଣୁଛେ, ଯେଉଁମାନେ ବି ଭିଡିଓ ବି ଦେଖୁଛନ୍ତି, ତାଙ୍କୁ ବି ଛୋଟ ଛୋଟ ନଲେଜ ବି ରହିବା ଦରକାର।
ତ ଆପଣମାନେ କେହି ବି ଭିଡ଼ିଓ ସ୍କିପ୍ କରିବେନି। ଭାଇ ବର୍ତ୍ତମାନ ଆମର ସୁଇମିଂ କରିକି ଆସିଲେ, ଯେଉଁଟା ହଉଛି ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ଭାଇ ପୁରା ଉଦା ମୁଦା ହେଇଛନ୍ତି। ଚାଲ ସେପଟକୁ। କିଛି ପିଲା ଆମର ଏଠି ସୁଇମିଂ ରେ ଅଛନ୍ତି। ହଁ, ରେଡି ରେଡି ରେଡି। ହଁ, ସେଇଭଳିଆ ଯିବ ନା? ତମେ ତ ଗାଁ ଗଡିଆ ପୁରା ପଡିଯିବ। ଭାଇ ଜଣ ଆମର ହଉଛି ପହଁରା ଶିଖିନାହାନ୍ତି, ତାଙ୍କୁ ହଉଛି ସମସ୍ତେ ଏଇ।
ଆମ ଲିଡର ନ
ଆମ ଲିଡର କାହିଁ ଲାଗି?
ଇଏ ନେତା ହବ।
ମୁଁ ଛାଡିବି ନା ପିଲାମାନଙ୍କୁ, ଆଉ ମୁଁ ପଛରେ ଗାଇଡ କରିବି ନା, ଆଉ ଛାଡିବି।
ଏଇଟା ପାଖେ ପାଖେ ଛିଡା ହେଇକି ଜଣା ଯାଇପାରିବ। ପାଣି ନାହିଁ, ପାଣି ଅଛି ସେ ଭାଇନା ଯିବ। ଆହୁରି।
ବର୍ତ୍ତମାନ ହଉଛି ସାର୍ ଆମକୁ ଶିଖେଇବେ। କଣ ଶିଖଉଛନ୍ତି ଆପଣମାନେ ଦେଖନ୍ତୁ।
ସେଟାକୁ ଲଗ।
ଏଇଟାକୁ ଦି ଜଣ ଧର, ସେଇଟାକୁ ଦି ଜଣ ଧର। ତା ଧରିବା ଷ୍ଟାଇଲ ମୁଁ କହୁଛି। ଏଇଟାକୁ ଏ ଦେଖ, ଏଇ ହାତ ଆକ୍ସନ ଟା ଏଇଟା ରହିଲା, ହେଲା। ଏଇଟାକୁ ପୁରା ଏଇ ହାତ ଏକରେ ପୁରେଇକି ଗ୍ରିପ୍ କଲ ହେଲେ ପ୍ରେସର ଟା ଗୋଡ ଆକ୍ସନ ରହିବ, ନହେଲେ ସମ୍ଭାଳି ପାରିବନି ପ୍ରେସର।
କରିକି ଆସିବି।
ବହୁତ ପ୍ରେସର।
ଗୋଡ ଦେଇକି
ତଳକୁ ଟାଣ, ପଛକୁ ଟାଣ, ପଛକୁ ଟାଣ, ବାସ୍।
ବାସ୍ ବାସ୍। ଏଇଟା।
ଭାଇ ଏବେ ପୁରା
ଚାଇନା ନଡିଆ ଗଛ ବି କିଛି ଦେଇପାରିବି। ଗଛଟା ଟେକିବ ସବୁବେଳେ।
ଫାଟିଯିବ, ଫାଟିଯିବ ରେ।
ଭାଇ ଗଛ। ଓହୋ, ଆସ ତୁମେ ଆଗକୁ, ସେଇଠି ଯିବା ଚାଲ। ହଁ, ରେଡି ନା? ଏଇଠି ସରିଗଲାଣି, ସେଠିକି ଚାଲ। ଯାଉ, ଗୋଟେ ବର୍ତ୍ତମାନ ସରିଗଲା। ଆମ କଣଟା ସେଇଟା?
ପାଣି।
ପାଣି। ବର୍ତ୍ତମାନ ଯିବା କେଉଁଠିକି?
ସିଢି, ସିଢି।
ବର୍ତ୍ତମାନ ଯିବା ସିଢି ଚଢା। ଆଜି କିନ୍ତୁ ପରିଶ୍ରମ ଭାଇ ଅଧିକ ହେଇଗଲା।
ଫାଟିଯାଇଛି ମୋ ଆଙ୍ଗୁଳି।
ଆଁ, ଫାଟିଛି। ଯାଉ ମାନେ ଭାଇ, ଆଉ ତାପରେ ବର୍ଷାଟା ଯାହା ପକଉଛୁ ନା, ବଡ ହଇରାଣ କଥା। ଦେଖିପାରୁଥିବ ଆମ ଡ୍ରେସ୍ ହେରିକା କେମିତି କଷ ମସ କାଦ ମାଦ ପୁରା ହେଇଗଲାଣି। ବର୍ତ୍ତମାନ ଏବେ ଯାଉଛେ, ସେଇଟା ଆମର ସିଢି ପଡିଛି, ଏ ସିଢି ଚଢିବା ନା।
ହୁଁ ଭାଇ।
ଓହ, ତୁମ ଘର କେଉଁଠି ଭାଇ?
ମୋ ଘର ଜଳେଶ୍ୱର।
ଜଳେଶ୍ୱର ନା? କେ ଜାଗା ଜଳେଶ୍ୱର?
ଜଳେଶ୍ୱର ରାଇବଣିଆ।
ଆରେ ଜଳେଶ୍ୱରରୁ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଟିକେ କମେଣ୍ଟ କରିଦେବେ, ମତେ ବି ଖୁସି ଲାଗିବ। ଯାଉ ଆମ ଜଳେଶ୍ୱରରୁ ବି ଆମ ଭାଇ ବି ଆସିଛନ୍ତି ଜଳେଶ୍ୱରରୁ। ଜଳେଶ୍ୱର ବି ହେଉଛି ଭାଇମାନେ ଭଉଣୀମାନେ ହଉଛି ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି।